ବୈଜୟନ୍ତ ଖୋଲିଲେ ଗୁମର, ଯାହା କେବେ କେହି ଶୁଣିନଥିଲେ ବା ଜାଣିନଥିଲେ। ସେମିତି କିଛି କଥା ଆଜି ବୈଜୟନ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ନବୀନଙ୍କ ଠାରୁ ଆରମ୍ଭ କରି ତୃତୀୟ ମହଲାର ଗୋଟି ଗୋଟି କଥାକୁ ବଖାଣିଛନ୍ତି ବୈଜୟନ୍ତ ପଣ୍ଡା। ବିଜେଡି ଗଠନ ହେବାଠୁ ଆରମ୍ଭ କରି ମହାଗଠବନ୍ଧନ ଭାଙ୍ଗିବା ପର୍ଯ୍ୟନ୍ତ ସବୁର ଭିତିରି କଥାକୁ ପଦାକୁ ଆଣିଛନ୍ତି ଜୟବାବୁ। ପ୍ୟାରୀମୋହନଙ୍କ ଭଳି ଏବେ ଜଣେ ପ୍ରଶାସନିକ ଅଧିକାରୀଙ୍କ ହାତରେ ପାୱାର ରହିଛି। ନବୀନଙ୍କୁ ପ୍ରଶାସକ ଜଣକ କଣ୍ଟ୍ରୋଲ କରୁଛନ୍ତି ବୋଲି କହିବାକୁ ପଛାଇ ନାହାନ୍ତି ବୈଜୟନ୍ତ। ଏମିତିକି ନବୀନ ନିବାସରେ ଏବେ ନବୀନ ତାଙ୍କ ବାପାଙ୍କ ପାଇଁ ରହୁଛନ୍ତି ବୋଲି କହିବାକୁ ପଛାଇ ନାହାନ୍ତି ବୈଜୟନ୍ତ ପଣ୍ଡା, ଯାହାକୁ ନେଇ ଆଜିର ତର୍ଜମା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣ ମୋ ସହ ଦେଖୁଛନ୍ତି ତର୍ଜମା। ରାଜନୀତିରେ ଜଣେ ଅପରିଚିତ ନେତା ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ସେ ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ପାଲଟିଗଲେ। ତେବେ ଯେତେବେଳେ ବିଜୁବାବୁଙ୍କ ଦେହାନ୍ତ ହୋଇଥିଲା, ସେ ସମୟରେ ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ଓ ଭଉଣୀ ଗୀତା ମେହେଟାଙ୍କୁ ନିର୍ବାଚନ ଲଢ଼ିବାକୁ କୁହାଯାଇଥିଲା। କିନ୍ତୁ ସେମାନେ ମନା କରିବାରୁ ନବୀନ ବାବୁଙ୍କୁ ଦେଖିଥିଲେ ଓଡ଼ିଶାବାସୀ। ଲୋକସଭା ସାଂସଦ, କେନ୍ଦ୍ରମନ୍ତ୍ରୀ ହେବା ପରେ ନବୀନ ଗଢ଼ିଥିଲେ ବିଜୁ ଜନତା ଦଳ। କିନ୍ତୁ ବୈଜୟନ୍ତ କଥାରୁ ଲାଗୁଛି ସେ ଯେମିତି ନବୀନଙ୍କୁ ପାଶୋରି ନାହାନ୍ତି। ବିଜେପିରେ ଅଛନ୍ତି ସତ, କିନ୍ତୁ ଏବେ ବି ସେ ନବୀନଙ୍କ ଠାରୁ କିଛି ଉତ୍ତର ଚାହୁଁଛନ୍ତି। 2017ରେ ତାଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା ଏବଂ ଦିନ ତମାମ ଗଣମାଧ୍ୟମରେ ଖବର ଚାଲିଲା, କିନ୍ତୁ ନବୀନ ଥରୁଟିଏ ତାଙ୍କୁ ଫୋନ୍ କରିନଥିଲେ। ବୋଧହୁଏ ସେଇ କ୍ଷୋଭ ରହିଯାଇଥିଲା ତାଙ୍କ ମନରେ। ଖାଲି ଯେ ଏଇ କଥା ତାହା ନୁହେଁ, ତାଙ୍କ ବାପାଙ୍କ ଦେହାନ୍ତ ସମୟରେ ନବୀନ ଆସିନଥିବାରୁ ମଧ୍ୟ କ୍ଷୋଭ ଝାଡ଼ିଛନ୍ତି ବୈଜୟନ୍ତ। କିନ୍ତୁ ଏଠାରେ ବଡ଼ କଥା କହିଛନ୍ତି, ବିଜୁଙ୍କ କମ୍ପାନୀ କ୍ଷତିରେ ଚାଲୁଥିବା ବେଳେ ବିଜୁଙ୍କ ଅନୁରୋଧ କ୍ରମେ ତାଙ୍କ ବାପା ସେଇ କମ୍ପାନୀକୁ କିଣିଥିଲେ। ଏମିତିକି ନବୀନ ନିବାସ ବିଜୁଙ୍କ ହାତରୁ ଯିବାକୁ ବସିଥିବା ବେଳେ ତାଙ୍କ ବାପା ନବୀନ ନିବାସକୁ ପର୍ସନାଲ ଗ୍ୟାରେଣ୍ଟିରୁ ମୁକ୍ତ କରିଥିଲେ। ସେଥିପାଇଁ ନବୀନ ସେଇ ଘରେ ରହିଯାଉଛନ୍ତି ବୋଲି କହିଛନ୍ତି ବୈଜୟନ୍ତ। ତାହା ସହ 2009 ମସିହାରେ ଯେବେ ଗଠବନ୍ଧନ ସରକାର ଭାଙ୍ଗିଥିଲା, ଲାଲକୃଷ୍ଣ ଆଡ଼ଭାନୀ ନବୀନଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ନବୀନ ଫୋନ୍ ଉଠାଇ ନଥିଲେ। ଯେଉଁ ବ୍ୟକ୍ତି ତାଙ୍କୁ ସମର୍ଥନ ପ୍ରୋତ୍ସାହନ ଦେଉଥିଲେ, ଯାହା ତାଙ୍କୁ ଖୁବ୍ ଆଚମ୍ବିତ କରିଥିଲା ବୋଲି କହିଛନ୍ତି ବୈଜୟନ୍ତ। ତା ସହ ତୃତୀୟ ମହଲାକୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ବୈଜୟନ୍ତ ପଣ୍ଡା। ପ୍ୟାରୀମୋହନଙ୍କ ସହ ତୁଳନା କରିବାକୁ ଯାଇ କହିଛନ୍ତି, ସେତେବେଳେ ଯେଭଳି ପରିସ୍ଥିତି ଥିଲା ଏବେ ସେହି ପରିସ୍ଥିତି ରହିଛି, କିନ୍ତୁ ତାଠୁ ଟିକେ ଅଲଗା। ସେତେବେଳେ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଓଡ଼ିଶା କଥା ବୁଝୁଥିଲେ, ହେଲେ ଏବେ ଜଣେ କର୍ତ୍ତବ୍ୟରତ ପ୍ରଶାସନିକ ଅଧିକାରୀ ଦଳ ତଥା ସରକାର ଚଳାଉଛନ୍ତି, ଚାନ୍ଦା ମଧ୍ୟ ସଂଗ୍ରହ କରୁଛନ୍ତି, ଏମିତିକି ନବୀନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ତାହା ସହ ସୌମ୍ୟବାବୁ କହିଲା ଭଳିଆ ଏବେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ସାଂସଦ ଭେଟି ପାରୁନାହାନ୍ତି ବୋଲି କହିଛନ୍ତି ବୈଜୟନ୍ତ। ଅନ୍ୟପଟେ ଯଦି ପୁରା ଘଟଣାକୁ ଦେଖାଯାଏ, ତେବେ ପ୍ୟାରୀଙ୍କୁ ଦଳରୁ ବିଦା କରିବାରେ ବୈଜୟନ୍ତଙ୍କ ହାତ ରହିଛି। ପ୍ୟାରୀମୋହନ ଯେତେବେଳେ ଜିଲ୍ଲାରେ ମିଟିଂ କରୁଥିଲେ, ହୋର୍ଡିଂରେ ନବୀନଙ୍କ ଠାରୁ ପ୍ୟାରୀମୋହନ ଫଟୋ ବଡ଼ ରହୁଥିଲା ବୋଲି ଶୁଣାଯାଇଥିଲା। ତାପରେ ନବୀନ ବୈଜୟନ୍ତଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଇଥିଲେ ଅନୁସନ୍ଧାନ କରିବାକୁ। ବୈଜୟନ୍ତ ଜିଲ୍ଲା ଗସ୍ତ ସମସ୍ତ ରିପୋର୍ଟ ନବୀନଙ୍କୁ ଦେଇଥିଲେ ଏବଂ 2012 ମିଡନାଇଟ୍ ଅପରେସନ ପରେ ନବୀନ ପ୍ୟାରୀଙ୍କୁ ଦଳରୁ ବିଦା କରିଥିଲେ। 2014-15 ପୂର୍ବରୁ ତାଙ୍କ ନାଁରେ କୌଣସି ଅଭିଯୋଗ ଆସିଲେ ନବୀନ ତାଙ୍କୁ ଡିନର ସମୟରେ କହୁଥିଲେ, ତମ ନାଁରେ ଲାଟେଷ୍ଟ ଅପଡେଟ୍ ରହିଛି, ଆଉ ଦୁଇ ଜଣ ଖୁବ୍ ହସୁଥିଲେ ମଧ୍ୟ। କିନ୍ତୁ 2014-15 ପରେ ସବୁକିଛି ବଦଳି ଯାଇଛି ବୋଲି କହିଛନ୍ତି ବୈଜୟନ୍ତ। ତେବେ ସେ ଯାହା ବି ହେଉ, ବାରମ୍ବାର ସୋସିଆଲ ମିଡ଼ିଆ, ଖବରକାଗଜ ଏବଂ ଦଳ ବିରୋଧୀ ମନ୍ତବ୍ୟ ଦେବା ପରେ ହିଁ ଦଳରୁ ତାଙ୍କୁ ବିଦା କରାଯାଇଥିଲା। ଏକଥା ବୋଧହୁଏ ରାଜ୍ୟବାସୀ ଭୁଲି ନଥିବେ। ଆମେ ଏଠାରେ ନିଜସ୍ୱ ମତ ରଖୁନାହୁଁ, କିନ୍ତୁ ବୈଜୟନ୍ତ ପଣ୍ଡା ଏକ ଜାତୀୟ ୱେବ୍ ମିଡ଼ିଆକୁ ଦେଇଥିବା ମନ୍ତବ୍ୟକୁ ଆମେ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।